ଏଇଟା ଆପଣଙ୍କୁ ମୁଁ ଏଇଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରନ୍ତୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ, ଆମେ ତ ମନେ ପକେଇବୁ ରାଇ ଭାଇ। ଆଉ କିଏ ମନେ ପକଉ ନ ପକଉ, that doesn't matter to us, but we must ମାନେ ରିକଲ୍ ରାଇ ଭାଇ ଆଣ୍ଡ ରାଇମୋହନ ପରିଡ଼ା। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ, ଯେତେ ଦିନ ପର୍ଯ୍ୟନ୍ତ ଏ ଥିଏଟର ଅଛି ଆଉ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଭିଲିଆନୀ ଅଛି ଫିଲ୍ମରେ, ସେତେ ଦିନ ପର୍ଯ୍ୟନ୍ତ ରାଇ ଭାଇ ମନେ ରହିବ। ଏଇଟା ମନେ ରଖିଥାନ୍ତୁ। ମୁଁ ଓଡ଼ିଆ ଥିଏଟର ଦେଖେନି, ମୁଁ ବହୁତ କମ୍ ଓଡ଼ିଆ ଫିଲ୍ମ ବି ଦେଖେ। ମାନେ ମୋର ରାଇ ଭାଇର ଲାଷ୍ଟ ଗୋଟେ ହେଉଛି କୋଟିଏ ହାତରେ ଗୋଟିଏ ଜଗା ନା କ'ଣ କରି ଏମିତି ଗୋଟେ ନାଁ ଥିଲା, ଯେଉଁଟାକି ହିନ୍ଦୀରେ ରିମେକ୍ ହେଇଛି ବି। ସେଥିରେ ଆପଣଙ୍କର ମନେ ପଡ଼ୁନି, ଅନିଲ କାପୁର ଥିଲା ସେଥିରେ, ଅନିଲ କାପୁର ଥିଲେ। ସେ ଯେଉଁ ଫିଲ୍ମଟା ହେଇଥିଲା, ସିଏ ଗୋଟେ ମନ୍ୟୁମେଣ୍ଟାଲ ଫିଲ୍ମ। ଆଉ ଏବେ ଗୋଟେ ଆପଣଙ୍କର ସିଂହଦ୍ୱାର କରି ଗୋଟେ ସିରିଏଲ୍ ଦେଖାଉଥିଲା, ମୁଁ ଦୁଇ ତିନିଟା ଖଣ୍ଡେ ଏପିସୋଡ଼ ଦେଖାଇଛି। ରାଇ ଭାଇର ଆକ୍ଟିଂ ବହୁତ ବଢ଼ିଆ ଲାଗିଥିଲା ସେଥିରେ। ଆଉ ତ ନାହିଁ, ଆଉ ସେ ଆକ୍ଟିଂ ଆଉ କିଏ ଆସିବ, କେଉଁଠି ଆସିବ? ସେଇ ଯେଉଁ କଥା, ଆରେ କେମିତି ଅଛୁ, ସେ ଜିନିଷ ଆଉ ମିଳିବନି। ସରିଗଲା, ଏଇଠି ସରିଗଲା, ଚାପ୍ଟର କ୍ଲୋଜ୍ ହେଇଗଲା ଏଇଠି। କାଲିଠୁ ଚାପ୍ଟର କ୍ଲୋଜ୍ ହେଇଯାଇଛି। କାଲି ସକାଳୁ ସେ ଡାକ ନାହିଁ କି ସନ୍ଧ୍ୟାବେଳେ ସେ ଚାହା ଯଚାଟା ନାହିଁ ଆଉ। ସେପଟେ କିଛି ସେ ଯେଉଁ ଆମର ହାଉସିଂ ବୋର୍ଡ଼ ଅଫିସ୍ ଅଛି, ତା ପାଖରେ କିଛି ତାଙ୍କର ଥିଏଟର ଆର୍ଟିଷ୍ଟ କିଛି ବସନ୍ତି, ସେ ତାଙ୍କ ସହିତ ଦୁଃଖ ସୁଖ ହୁଅନ୍ତି। ମୁଁ ସକାଳ ବେଳା ମୋ ସହିତ ଦେଖା ହୁଏନି, ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଖରେ ମୋର ଜନ୍ମ, brought and born and brought up, ମୁଁ ତାଙ୍କୁ ଛୋଟବେଳୁ ଦେଖି ଆସିଛି ଯେ। ତାପରେ ମୋ ବଡ଼ ଭାଇ ବି ଥିଏଟର ପର୍ସନ୍, ମାନେ ଯାତ୍ରା ଫାତ୍ରା କରନ୍ତିନି, ଭାଇ ଡ୍ରାମା କରନ୍ତି। ଆଉ ଫିଲ୍ମରେ ଭାଇ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ କିଛି ଦିନ ଆସିଷ୍ଟାଣ୍ଟ କାମ କରୁଥିଲେ। ଏ ଭାଇ ପ୍ରଫେସନ୍ ତାଙ୍କର ହେଉଛି ଇଏ ଆପଣଙ୍କ ଫିଲ୍ମ ଆଉ ଥିଏଟର ଲାଇନ୍। ପରଦିନ ମୋତେ ଡାକିକିରି କହିଲେ, ଯେହେତୁ ମୋ ଭାଇର ସାଙ୍ଗ, ମୋତେ ସେ ତୁ ତାରେ ଏରା କରି କୁହନ୍ତି, ବହୁତ ସ୍ନେହ କରନ୍ତି। ତାଙ୍କର ସବୁ ଓକେଜନ୍ରେ ଆମେ ଯାଇଛୁ। ତାଙ୍କର ମା' ମରିଯାଇଥିଲେ, ତାଙ୍କର ଯେଉଁ ସୁଧଘର ହେଇଥିଲା, ସେତେବେଳେ 11 ଦିନ ଆମକୁ ଡାକିଥିଲେ, ଯାଇଥିଲୁ। ତାପରେ ବର୍ଷିକିଆ ମାଉସୀଙ୍କର ହେଲା, ସେତେବେଳେ ବି ଯାଇଥିଲୁ। ତାଙ୍କ ଘରକୁ ଯାଏ ମୁଁ। ପଚାରିଲେ ମୋତେ, ଆରେ ଚା ପିଉନୁ, ଆରେ ବୁବୁର, ମୋ ବଡ଼ ଭାଇଙ୍କ ନାଁ ହେଉଛି ବୁବୁ, ଆରେ ବୁବୁ ଭାଇ ଚା ପିଇ। ମୁଁ କହିଲି ନାଇଁ, ମୋ ପେଟ ରାଇ ଭାଇ ଖରାପ ଅଛି। ତା ପୂର୍ବ ଦିନ ବି ଦେଖା ହେଇଥିଲା। ମୁଁ ତାଙ୍କର ଅପରେସନ୍ ହେଇଥିଲା, ଗୋଟେ ବହୁତ ବଡ଼ ଅପରେସନ୍, ମେଜର ଅପରେସନ୍ ହେଇଥିଲା 3-4 ବର୍ଷ ତଳେ। ତାଙ୍କୁ ମୁଁ ପଚାରିଲି, ଭାଇ ଟେଷ୍ଟ ଫେଷ୍ଟ କରିନାହାନ୍ତି, କେମିତି ଅଛି ଆପଣଙ୍କ ପେଟ? କଥା ହେଲେ ଆମେ ଭାବି ବି ପାରୁନୁ ଏତେ ଷ୍ଟ୍ରଙ୍ଗ ଲୋକଟା ଏମିତି ଅକାଳରେ ଝଡ଼ିଯିବ ବୋଲି। କ'ଣ ମନ ଭିତରେ ଥିଲା ଭଗବାନ ଜାଣନ୍ତି ତାଙ୍କର। କିନ୍ତୁ ମନଟା କାଲି ଭଲ ନଥିଲା ମୋର ବି। ମୁଁ ଆଜି ବି କୁଆଡ଼େ ଯିବା ପାଇଁ ମୁଁ ଆସିକି ଏପଟେ, ଆମେ ରାଇ ଭାଇ ଏଇଠି ଚାହା ପିଅନ୍ତି, ଏଇ ଯେଉଁ ଦୋକାନ ଅଛି ଆପଣଙ୍କର, ଏଇଠୁ ଜିନିଷପତ୍ର ନିଅନ୍ତି, ଚା ପିଅନ୍ତି। ସେ ଆଜ୍ଞା ଯାଇଛନ୍ତି, ଥୋଇ ଦେଇକି ଯାଇଛନ୍ତି। ଦେଖନ୍ତୁ, ତାଙ୍କ ମାନେ ମେମୋରିରେ ସେମାନେ ବନ୍ଦ ବି କରିଦେଇଛନ୍ତି ଦୋକାନ ଆଜି। ଏଭ୍ରି ସଟରଡେ, ମାନେ ମନ୍ଥର ଏଣ୍ଡରେ ସଣ୍ଡେ ଦିନ ବନ୍ଦ ହୁଏ। ଦେଖନ୍ତୁ, ଲାଷ୍ଟ ସଣ୍ଡେ ଦିନ ବନ୍ଦ ହୁଏ। ଦେଖନ୍ତୁ, ସେ ଆଜି ବନ୍ଦ କରିଛନ୍ତି, ସାଟରଡେରେ ବି ବନ୍ଦ କରିଛନ୍ତି। ରାଇଭାଇଙ୍କ ପ୍ରତି ଏଠି ଅହେତୁକ ସ୍ନେହ ଥିଲା ଲୋକଙ୍କର। ଦୁଃଖ ଲାଗୁଛି ବେଳେବେଳେ, ମାନେ ତାଙ୍କୁ ମୁଁ ଭାବିପାରୁନୁ ଯେ ଆମେ ତାଙ୍କୁ ମିସ୍ କରିଗଲୁ, ଆଉ ଦେଖା ହେବେନି ରାଇ ଭାଇ ବୋଲି। ଲାଇଫ୍ is going on, ଚାଲିଛି। କେତେବେଳେ କାହାର ମନରେ କ'ଣ ହେବ, କାହା ସାଙ୍ଗରେ କ'ଣ ଘଟିବ, କେହି ଜାଣନ୍ତିନି। କିନ୍ତୁ ରାଇ ଭାଇ ଭଳିଆ ଲୋକ ଏମିତିଆ କରିବ ବୋଲି ଆମେ ଆଶା କରୁନଥିଲୁ। କ'ଣ ତାଙ୍କର ମନରେ ଥିଲା ଭଗବାନ ଜାଣନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସେଭଳିଆ ଦିଅନ୍ତୁ, ମୋରାଲ ଦିଅନ୍ତୁ କି ସେ ଯେଉଁ ମିସାପ ହେଇଛି ତା ଦେହରୁ ସେମାନେ ମୁକୁଳି ପାରିବେ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଶିବପ୍ରସାଦ ପଟ୍ଟନାୟକ, କାବୁଲି ବୋଲି ଡାକନ୍ତି ମୋତେ। ମୁଁ ଆଜ୍ଞା ଏଇ 3 number unit 3, born and brought up. ଆମେ କ୍ୟାଟଲାଇଜ୍ କରି ପଢ଼ୁଥିଲୁ। ରାଇ ଭାଇଙ୍କୁ ଛୋଟବେଳେ ଦେଖି ଆସୁଛୁ। ରାଇ ଭାଇ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲେ। ସଙ୍ଗୀତ ମହାବିଦ୍ୟାଳୟରୁ 150 200 ମିଟର ଦୂରରେ ମୋ ଘର। ସଦାବେଳେ ଦେଖୁଥିଲୁ ଆମେ କେଶର ଟକିସ୍ ପାଖରେ ଆପଣଙ୍କର ଇଏରେ ସବୁ। ତାପରେ ତାଙ୍କର ଜଣେ ଏକ୍ସ ପ୍ରିନ୍ସିପାଲ୍ ମୋ ଘର ସାଇଡ଼୍ରେ ରହୁଥିଲେ, ତାଙ୍କ ଘରକୁ ବି ରାଇ ଭାଇ ଆସନ୍ତି। ବିଦ୍ୟୁତଲତା ଚୌଧୁରୀ କରିକି ପ୍ରିନ୍ସିପାଲ୍ ଥିଲେ ଆପଣଙ୍କର ସଙ୍ଗୀତ ମହାବିଦ୍ୟାଳୟରେ, ତାଙ୍କ ଘରକୁ ବି ଯାଆନ୍ତି। ତାଙ୍କ ହଜବେଣ୍ଡ ବି ସେ ବିଦ୍ୟୁତଲତା ଚୌଧୁରୀ ଯିଏ, ତାଙ୍କ ହଜବେଣ୍ଡ ବି ଥିଲେ ସେଠି, ତାବଲିଷ୍ଟ ଥିଲେ, ମାଟି ସାର୍ ବୋଲି ଫେମସ୍ ନାଁରେ ତାଙ୍କର। ସେ ବି ତାଙ୍କ
କେଉଁ କଥାଟି ସାର୍ଙ୍କର ମନେ ରହିବ ଆପଣଙ୍କୁ?
ସେଇ ଯେଉଁ ଡାକଟା ସବୁବେଳେ ମନେ ରହିବ, ଆଉ ସେ ଯେଉଁ ଫିଗର, ଆରେ ଭଲ ଅଛୁ, ଏଇ ଯେଉଁ ଡାକଟା ସବୁବେଳେ ମନେ ରହିବ। ହେଲା, ଆରେ ଭଲ ଅଛୁ, ଆଉ ତୋ ଦେହ କେମିତି ଅଛି? ହଁ ଭାଇ ଭଲ ଅଛି। ସେଇ ଜିନିଷଟା ଆଉ ମିଳିବନି। ଆଉ ସେ ଯେଉଁ ଷ୍ଟାଇଲ୍, ସେ ଯେଉଁ ବାଳର ଷ୍ଟାଇଲ୍ ଆଉ ସେ ଯେଉଁ ଟେକ୍ସଚର୍ ତାଙ୍କର, ହାଫ୍ ପ୍ୟାଣ୍ଟରେ କେତେବେଳେ କ'ଣ ପିନ୍ଧିକିରି ପଳେଇ ଆସିବେ, କିଛି ନାହିଁ ତାଙ୍କର ବାଛ ବିଚାର କିଛି ନାହିଁ। ତାଙ୍କର ରିକ୍ସାବାଲାଟେ ବି ସାଙ୍ଗ। ମାନେ ଏଡ଼େ ବଡ଼ ଷ୍ଟାର୍ ଗୋଟେ, ମାନେ ଇଏ ରେପୁଟେଡ଼ ଆର୍ଟିଷ୍ଟ ଗୋଟେ, ବାଛ ବିଚାର କିଛି ନଥିଲା, ସମସ୍ତେ ତାଙ୍କ ସାଙ୍ଗ। ଆଉ ସିଏ ଛୋଟ ଛୋଟ ଛୁଆ ଆସିବେ, ଡରିବେ, କିନ୍ତୁ ସେଲ୍ଫି ଦିଅନ୍ତି ତାଙ୍କୁ, ଆସରେ ବାବା ଆ ସେଲ୍ଫି ନେବୁ। ସେ ଜିନିଷ ଆଉ କୁଆଡ଼େ, ସେ ଜିନିଷ ଆଉ ଆଣିବନି। ମିନୁ ଭାଇ ଯାଇଥିଲା, ମିନୁ ଭାଇର ଦୁଃଖ ହେଇଥିଲା, ଏ ରାଇ ଭାଇଟା ପଳେଇଲା। ଏଇ ଯେଉଁ ଶୂନ୍ୟ ସ୍ଥାନଟା କ୍ରିଏଟ୍ ହେଲା ଏଇ ଦୁଇ ଜଣଙ୍କର ଭିତରେ। ମିନୁ ଭାଇ କେବେ ମଲା? ମିନୁ ଭାଇ 4 ବର୍ଷ ଖଣ୍ଡ ତଳେ ମଲା। ତାପରେ ଇଏ ଚାଲିଛି ଆଜ୍ଞା, ଲାଇଫ୍ ଚାଲିଛି, ଚାଲିବ ଏମିତି। କେତେ ଲୋକ ଆସିବେ, କେତେ ଲୋକ ଯିବେ, କିନ୍ତୁ ରାଇ ଭାଇଟା ମନେ ରହିବ, ସବୁଦିନ ପାଇଁ ମନେ ରହିବ ରାଇ ଭାଇଟା। ତ କାଲି ଆଉ ମାନେ ଖରାପ ଲାଗିଲା ତାଙ୍କ ଘରକୁ ଯିବା ପାଇଁ। ମୁଁ ଭାବିଛି କାଲି ସଣ୍ଡେ ଅଛି, କାଲି ମୁଁ ରହୁଛି ସେ ଝାରପଡ଼ା ଏରିଆରେ, ଏବେ 3 ନମ୍ବର ସିଫ୍ଟ କରିଯାଇଛି ସିଆଡ଼େ। ୱାକେବଲ୍ ଡିଷ୍ଟାନ୍ସ, 2 ମିଟର 2 କିଲୋମିଟର ଖଣ୍ଡେ ହେବ, ଚାଲିକି ପଳେଇବି ବୋଲି। ମୋର ଗୋଡ଼ ବି ଆକ୍ସିଡେଣ୍ଟ ହେଇଥିଲା, ମୋର ଭଲ ନାହିଁ। ଭାବୁଛି କାଲି ଯିବି, ଯାଇକି ଆଟଲିଷ୍ଟ ସେ ଘରକୁ ଆଉ ସେକେଣ୍ଡ ଟାଇମ୍ ଯିବାକୁ ବି ଇଚ୍ଛା ହେବନି। ଆଟଲିଷ୍ଟ ଏଇ ଯେଉଁ ପିରିୟଡ଼ ଭିତରେ ଯାଇ ଗୋଟେ ଥର ରାଇ ଭାଇର ଘରଟାକୁ ଦେଖିଦେଇକି ପଳେଇ ଆସିବାର ଅଛି। ରାଇ ଭାଇ ସବୁବେଳେ ରହିଛି, ଆମ ପାଖରେ ରହିଛି, ରହିବ, ସେଥିରେ କେହି ଦ୍ୱିମତ ହେବେନି। ଆଉ ଯେତେବେଳେ ବି ସନ୍ଧ୍ୟାବେଳେ ପଡ଼ିବ, ସେଇ ଚାହା ଆସରଟା ଆମର ସଦାବେଳେ ମନେ ପଡ଼ିବ। ସିଏ ଗୋଟେ କଥା କୁହନ୍ତି, 10ଟା ଲୋକ ଗ୍ୟାଦର ହେଇଥିବେ ନା, କିଏ ଯଦି ଚାହାଟେ ଦେଉଥିବ, ପଇସା ଦେଉଥିବ, ଆରେ ଆଜି ମୋର ଚା। ସେ ଜିନିଷ ଆଉ କୁଆଡ଼େ ଆସିବ? ସେ ସ୍ନେହ, ସେ ଶ୍ରଦ୍ଧା କୁଆଡ଼େ ଆସିବ? ଆଉ ଆସିବନି। ଏଠି ତାଙ୍କର ବହୁତ ଥିଲେ। ଏଠି ଯେ କାନାଡ଼ା ବ୍ୟାଙ୍କର ଆସନ୍ତି, ସାର୍ ପଳେଇଲେଣି। ଏଠି 10-12 ଜଣ ଖଣ୍ଡେ କାନାଡ଼ା ବ୍ୟାଙ୍କର ମ୍ୟାନେଜରିଆଲ ର୍ୟାଙ୍କର ଆସନ୍ତି ସବୁ, ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3ର ସବୁ, ମାନେ ଇଭିନ୍ ରିଜିନାଲ୍ ମ୍ୟାନେଜର ବି ଆସନ୍ତି। ସେମାନେ ବି ରାଇ ଭାଇଙ୍କୁ ଝୁରୁଛନ୍ତି କାଲିଠୁ। ମୋତେ କାଲି ଆସିକି ଜଣେ ତ୍ରିପାଠୀ ସାର୍ ଆସିକି କହିଲେ, ଆରେ ସତ ରାଇ ଭାଇ ଚାଲିଗଲା? ମୁଁ କହିଲି ହଁ ଭାଇ, ମୁଁ ତ ଶୁଣିଲି ଯେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ 10ଟା ଲୋକଙ୍କୁ କନଫର୍ମ କରିବା ପାଇଁ ଫୋନ୍ କଲି, କାରଣ ମୁଁ OTV ଦେଖୁନଥିଲି, ମୁଁ ଗୋଟେ କାମରେ ବ୍ୟସ୍ତ ଥିଲି ଅନଲାଇନ୍ରେ। ଯେମିତି କଟିଲା ମୋର ସରିଲା କାମ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, 10 ଜଣ ଲୋକଙ୍କୁ ପଚାରିଲି। ତାପରେ କହିଲା ଆରେ ଦେଖାଉଛି OTVରେ ଦେଖେ, ଲାଇଭ୍ ଦେଖାଉଛି। ଲାଇଭ୍ ଚାଲିଛି ଆଜ୍ଞା, ଚାଲିବ। ଆମେ ବି ଅଛୁ, ଆପଣ ବି ଯିବେ, ମୁଁ ବି ଯିବି, କିନ୍ତୁ ରାଇ ଭାଇ ଏଡ଼େ ବଡ଼ ଗୋଟେ ଷ୍ଟେପ୍ ନେଇଯିବେ, ସୁଇସାଇଡ଼୍ କରିଦେବେ ବୋଲି ଆମେ କାହିଁ ଭାବୁନୁ। ଏତିକି ମୋର ମାନେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ଇଚ୍ଛା ଯେ ରାଇ ଭାଇ ଯେଉଁଠି ବି ଥାଉ ତାର ଆତ୍ମା ଶାନ୍ତି ଦିଅନ୍ତୁ। ଆଉ ଗୋଟେ ଲୋକ ସାର୍, ଗୋଟେ ଜିନିଷ, ଏତେ ବଡ଼ ଗୋଟେ ଅପରେସନ୍ କଲା, କ୍ୟାନ୍ସରସ୍ ଥିଲା ତାର ଗୋଟେ, ମାନେ ଆପଣଙ୍କର କିଡ଼ନୀ ସାଇଡ଼୍ରେ ଗୋଟେ ଟ୍ୟୁମର୍ଟେ ବଢ଼ୁଥିଲା। ଆପଣଙ୍କର ସେ ଯେଉଁ କିଡ଼ନୀର ସ୍ପେଶାଲିଷ୍ଟ ଅଛନ୍ତି ଆପଣଙ୍କର କ'ଣ ଦତ୍ତାତ୍ରେୟ ନା କ'ଣ କଟକର, ସେ ଅପରେସନ୍ କରିଥିଲେ। ରାଇ ଭାଇ ଟିକେ ସେତେବେଳେ ଡରୁଥିଲେ। ତାପରେ ଆସ୍ତେ ଆସ୍ତେ ସେ ଆମେ ତାଙ୍କ ପଛରେ ଲାଗିଲୁ, ରାଇ ଭାଇ ଭୁଲ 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 କି ସେଇଟା ବି ଭୁଲି ଯାଇଥିଲେ ସାର୍ ରାଇ ଭାଇ। ମୁଁ ପହରଦିନ ପଚାରୁଛି, ବର୍ଷା ହେଉଥିଲା, ପହରଦିନ ଆସିକି କହିଲେ ଆରେ ଚା ପିଇବୁ? ମୁଁ କହିଲି ନାଇଁ ଭାଇ, ଚା ପିଇବିନି। ଆଉ ଭାଇ ପେଟ କେମିତି ଅଛି? ନା ଆରେ 6 ମାସ ହେଲାଣି ପେଟ ଫେଟ ଆଉ ଟେଷ୍ଟ କରୁନି, ଭଲ ଅଛି, ମୁଁ ତ ଭଲ ଅଛି, ତମ ସାଙ୍ଗରେ ବସୁଛି, ଖାଉଛି, ଖେଳୁଛି, ଭଲ ଅଛି।
ଯାହା କହିଲେ, ଲୋକ ଆସିବେ, ଲୋକ ଯିବେ, କିନ୍ତୁ ରାଇମୋହନ ସାର୍ ସେ ଆଉ ଆସିବେନି, କାରଣ ସେ ହେଉଛନ୍ତି ଅଦ୍ୱିତୀୟ। ଯିବା ଲୋକ ତ ଗଲାଣି, କିନ୍ତୁ ଛାଡ଼ି ଯାଇଛି ଏଇ ଜାଗାରେ ବହୁତ କିଛି ସ୍ମୃତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।